ମାନେ ଯଦି ଦେଖୁଥିବେ, ପହଣ୍ଡି ବିଷୟରେ ଜାଣିପାରିଥିବେ। ତ କ୍ଷିପ୍ର
ହାଇ ସାଙ୍ଗମାନେ, ତ ଚାଲନ୍ତୁ ଆମେ ଏବେ ଯାଉଛେ ରଥ ଟାଣିବା ପାଇଁ। ଆପଣମାନଙ୍କୁ ଦେଖେଇବି ରଥ ପଳେଇଲାଣି ନା ଠାକୁରଙ୍କର ପହଣ୍ଡି ଚାଲିଛି। ଆମେ ତ ସେଠି ଚାଲିଛେ। ଦେଖନ୍ତୁ କେତେ ଖରା ହେଇଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଗକୁ ଦେଖେଇବି। ତ ସାଙ୍ଗମାନେ, ଆମେ ଅଧା ବାଟ ପହଞ୍ଚିଲେଣି। ଦେଖନ୍ତୁ, ଖରା ବି ଟିକେ, ଖରା ଟିକେ ଛାଇ ହେଉଛି, କାହିଁ ବଣ ପହଞ୍ଚି ସେଥିପାଇଁ।
ହେବ। ତତ୍ପରେ ପରେ ଚତୁର୍ଦ୍ଧା ମୂର୍ତ୍ତି ବିଜୟ କରିବେ। ବର୍ତ୍ତମାନ ରଥ ପ୍ରତିଷ୍ଠା ପରେ ରଥର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି ଆମର ସମସ୍ତ ଭକ୍ତଗଣମାନେ, ଯେଉଁମାନେ କି ତାଙ୍କର ଭଜନ କୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି। ଆଜିର ନିଶ୍ଚିତ ଭାବରେ ଯେଉଁ ପରିବେଶ ଉତ୍ସବମୁଖର ହୋଇପଡ଼ିଛି, ସମସ୍ତ ଭକ୍ତଗଣ ମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା ତତ୍ ସହିତ ଚକ୍ର ସୁଦର୍ଶନ କେତେବେଳେ ରଥାରୂଢ଼ ହେବେ ଏବଂ ବଡ଼ଦାଣ୍ଡରେ ରଥ, ଏହି ରଥ ନନ୍ଦୀ ଘୋଷ ରଥ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଚତୁର୍ଦ୍ଧା ଦାରୁମୂର୍ତ୍ତି ଆଜି ବିଜେ କରିବେ, ରଥାରୂଢ଼ ହେବେ। ତ ସେଥିପାଇଁ ଆମେ ଏଇ ରଥ।
ନନ୍ଦିଘୋଷ ରଥ ନାମ ନିଶ୍ଚିତ ଦେବୁ, ଯେହେତୁ ରଥାରୂଢ଼ ହେବେ ପ୍ରଭୁ ଜଗନ୍ନାଥ ସହିତ ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା ସହିତ ଚକ୍ରରାଜ ସୁଦର୍ଶନ। ଆପଣମାନେ ଦେଖିବାକୁ ପାଉଛନ୍ତି ଛେରା ପହଁରା ଜାରି ରହିଛି। ଛେରା ପହଁରାର ପ୍ରଥମ ଶୁକ୍ଳ ପୁଷ୍ପ ପକାଯିବ। ଛେରା ଅର୍ଥ ଏବଂ ଆମର ଜଗନ୍ନାଥ ଜଗନ୍ନାଥ। ଆସିବେ କ୍ରମାନ୍ୱୟରେ ତାଙ୍କର ଗେଲି ଭାଇ ଦେବୀ ସୁଭଦ୍ରା ଯେପରି ଭାବରେ ଆସିବେ ଜଗା କାଳିଆ। ଜଗତନାଥ ଜଗନ୍ନାଥ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ବ୍ରହ୍ମ ଶରଣ ଶରଣା ଜଗନ୍ନାଥ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରଥାରୂଢ଼ ହେବା ପାଇଁ ଆଉ ଅଳ୍ପ ସମୟ ଲାଗିବ, ଯେହେତୁ ପ୍ରଥମ କାର୍ଯ୍ୟକ୍ରମ ବର୍ତ୍ତମାନ ରଥର ଚାରିପଟେ ପରିକ୍ରମା କରିବେ। ତ ସର୍ବପ୍ରଥମେ ଆପଣମାନେ ଦେଖୁଛନ୍ତି ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଭାଇ। ଏହିପରି ଭାବରେ ଯେଉଁ ଧାଡ଼ି ପହଣ୍ଡିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଧାଡ଼ି ପହଣ୍ଡିର ଆଜି ରଥାରୂଢ଼ ହେବାକୁ ଯାଉଛନ୍ତି। ଯାହା ମୁଁ କହୁଥିଲି, ଏ ଯେଉଁ ଧାଡ଼ି ପହଣ୍ଡି କ୍ରମାନ୍ୱୟରେ ଆସିବେ। ଆପଣମାନେ ଦେଖୁଛନ୍ତି ସର୍ବପ୍ରଥମେ ପ୍ରଥମରେ ଅଛନ୍ତି ଚକ୍ରରାଜ ସୁଦର୍ଶନ, କ୍ଷିପ୍ର ପହଣ୍ଡିରେ ବିଜୟ ହୁଅନ୍ତି। ଆପଣମାନେ ଦେଖିଛନ୍ତି ଟିଭିରେ, ଆପଣମାନେ ଯଦି ଦେଖୁଥିବେ ପହଣ୍ଡି ବିଷୟରେ ଜାଣିପାରିଥିବେ। ତ କ୍ଷିପ୍ର ପହଣ୍ଡିରେ ଆସନ୍ତି ଚକ୍ରରାଜ ସୁଦର୍ଶନ କୋଟି ସୂର୍ଯ୍ୟ ସମ ପ୍ରଭାବରେ। ତତ୍ପରେ ପରେ ମାନେ ଦର୍ଶନ କରିବେ, ସିଏ ତ ଦର୍ଶନ ନିଶ୍ଚିତ ଭାବରେ ସମସ୍ତଙ୍କୁ କରିବେ। ଆପଣମାନେ କିନ୍ତୁ ଗୁହାରି ଶୁଣାଇବାର ଅଛି, ଆପଣଙ୍କର ନିଶ୍ଚିତ ଭାବରେ ମନସ୍କାମନା ପୂରା ହେବ। ତାଙ୍କର ଆଖି ଚକ ପରି ଆଖି, ଯଦି ଧରିବା ଗୋଟିଏ ହେଉଛି ଚନ୍ଦ୍ର, ଆଉ ଅନ୍ୟଟି ନିଶ୍ଚିତ ଭାବରେ ସୂର୍ଯ୍ୟ। ଯଦି ଚନ୍ଦ୍ର ଶିଶିର ବା ଶୀତଳତା ଦେଇଥାଏ ଗୋଟିଏ ଆଖି ଏବଂ ଅନ୍ୟଟି ଉଷ୍ମତା ଦେଇଥାଏ। ତ ଏହିପରି ଭାବରେ ଏବଂ ଠାକୁର ଜଗନ୍ନାଥ ଜଗନ୍ନାଥ, ସେଠି ଉଷ୍ମତା ବି ଅଛି, ଶୀତଳତା ବି ଅଛି। ତ ସେ ଦୃଷ୍ଟିରୁ ଯାହା ପାଖରେ ଉଷ୍ମତା ଏବଂ ଶୀତଳତା ଅଛି, ସିଏ ହିଁ ଜଗନ୍ନାଥ ଜଗନ୍ନାଥ। ତ ସମସ୍ତ ଭକ୍ତଗଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆଜି ରଥାରୂଢ଼ ଅବସ୍ଥାରେ ଦେଖି ନିଶ୍ଚିତ ଭାବରେ ଖୁସି ହେଉଥିବେ। କିଏ ହାତରେ କିଏ।
କିନ୍ତୁ ଶେଷରେ ଜଗତନାଥ ଜଗନ୍ନାଥ ସମସ୍ତଙ୍କର। ତ ସେଥିପାଇଁ ସମସ୍ତେ ଆଜି ହଜାର ହଜାର ଦର୍ଶକ ଉପସ୍ଥିତ ହେଇସାରିଛନ୍ତି ଏଇ ବଡ଼ଦାଣ୍ଡରେ। ରଥାରୂଢ଼ ହେବାକୁ ଯାଉଛନ୍ତି ଜଗତନାଥ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଦେଖୁଛନ୍ତି, ଛେଚି କଚି ହୋଇ ଆଣୁଛନ୍ତି। ଆପଣମାନେ ଦେଖୁଛନ୍ତି ତାଙ୍କ ମସ୍ତକରେ ଟାହିଆ, ଯାହାକି ଆପଣମାନେ ଦେଖନ୍ତି ଟାହିଆ। ଯେହେତୁ ଆମର ଟାହିଆର ବ୍ୟବସ୍ଥା ନାହିଁ, ଟାହିଆର ବ୍ୟବସ୍ଥା ନାହିଁ, ଯେହେତୁ ଯେତେବେଳେ ଟାହିଆ ହେଉଛୁ ପୁରୀରେ ବଡ଼ ଠାକୁରଙ୍କ ମସ୍ତକରେ ବନ୍ଧା ହେଇଥାଏ। ଟାହିଆଟା ଯଦି ହେଉଛୁ ଆଗୁଆଡ଼େ ଯିବ ସେଇଟା ସତ୍ୟ, ପଛଆଡ଼େ ଯଦି ମିଥ୍ୟା। ଏହିପରି ଭାବରେ ଆଗୁଆଡ଼େ ପଛଆଡ଼େ ହେଉଛନ୍ତି, ଝୁଲି ଝୁଲି ଆସୁଛନ୍ତି। ଭକ୍ତଗଣ ମାନେ ମଧ୍ୟ ସମସ୍ତେ ମଜି ଯାଇଛନ୍ତି ଆଜିକାର ଏଇ ରଥ ଯାତ୍ରା ଅବସରରେ। ଆପଣମାନେ ଦେଖୁଛନ୍ତି ସେବକ ହେଉଛି ଜଗନ୍ନାଥଙ୍କ ସେବକ ପୁରୁଷୋତ୍ତମ ମହୋଦୟ ଜଗନ୍ନାଥଙ୍କୁ କନ୍ଧରେ ପକାଇ ନାଚି ନାଚି ଆସୁଛନ୍ତି। ସମସ୍ତ ଭକ୍ତମାନେ ମଧ୍ୟ ଆଜି ଜଗନ୍ନାଥ ଜଗନ୍ନାଥଙ୍କୁ ଦେଖି ନିଶ୍ଚିତ ତାଙ୍କର ରଥଯାତ୍ରା ଦେଖିବା ପାଇଁ ଯିବା। ଜଗତନାଥ ଜଗନ୍ନାଥଙ୍କୁ ଦେଖି କୀର୍ତ୍ତନ ମଣ୍ଡଳୀ ସବୁ ଜଗନ୍ନାଥ ଜଗନ୍ନାଥ ପରିକ୍ରମା କରୁଛନ୍ତି ରଥର ଚତୁଃପାର୍ଶ୍ୱରେ ଏବଂ ପରେ ପରେ ବର୍ତ୍ତମାନ ରଥାରୂଢ଼ ହେବାକୁ ଯାଉଛନ୍ତି। କିଏ ମୋବାଇଲରେ ଫଟୋ ଖିଞ୍ଚୁଛନ୍ତି ଏବଂ ଏଇ କଳିକାଳରେ ଜଗନ୍ନାଥ ଜଗନ୍ନାଥ ସର୍ବ ଶ୍ରେଷ୍ଠ ଜଗନ୍ନାଥ ଜଗନ୍ନାଥ, ସର୍ବଦେବଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଜଗନ୍ନାଥ ଜଗନ୍ନାଥ ରଥାରୂଢ଼ ହୋଇସାରିଛନ୍ତି। ବର୍ତ୍ତମାନ ମଜି ଯାଉଛନ୍ତି ସମସ୍ତ ଭକ୍ତ ଭଜନ କୀର୍ତ୍ତନରେ। ବାମ ପାର୍ଶ୍ୱ, ଆପଣମାନେ ବାମ ପାର୍ଶ୍ୱରେ ପ୍ରସ୍ତୁତ ହୋଇଯାଆନ୍ତୁ, ରଥ ଦଉଡ଼ି ଧରନ୍ତୁ ଏବଂ ପୁରୁଷ ଭାଇମାନଙ୍କ ପାଇଁ ବାମ ପାର୍ଶ୍ୱ। ଜଗନ୍ନାଥ କି, ମହାପ୍ରଭୁ ଜଗନ୍ନାଥ କି, ମହାପ୍ରଭୁ ଜଗନ୍ନାଥ କି, ବଡ଼ ଠାକୁର ବଳଭଦ୍ର କି, ବଡ଼ ଠାକୁର ବଳଭଦ୍ର କି, ଦେବୀ ସୁଭଦ୍ରା କି, ଦେବୀ ସୁଭଦ୍ରା କି, ଦେବୀ ସୁଭଦ୍ରା କି, ଚକ୍ରରାଜ ସୁଦର୍ଶନ କି, ଚକ୍ରରାଜ ସୁଦର୍ଶନ କି, ଚକ୍ରରାଜ ସୁଦର୍ଶନ କି। ଯାହା ମୁଁ ଅବଲୋକନ କରୁଛି, ଅଧିକାଂଶ ଭକ୍ତମାନେ କିଛି ବି କହୁନାହାନ୍ତି। ତ ଯେହେତୁ ଆପଣମାନେ ଭକ୍ତ ସଦୃଶ ଆସୁଛନ୍ତି ରଥ ସାମ୍ନାକୁ, ମହାପ୍ରଭୁଙ୍କ ସାମ୍ନାକୁ, ଆପଣମାନେ ଯାହା ବି ତ କହିବେ ନା। ଆପଣମାନେ ଦେଖୁନାହାନ୍ତି କି ଲକ୍ଷ ଲକ୍ଷ ଲୋକ ପୁରୀକୁ ଯାଉଛନ୍ତି ତାଙ୍କର ଯାହା ବି ମନସ୍କାମନା ପୂରଣ କରିବା ପାଇଁ, ଦୁଃଖ ଜଣାଇବା ପାଇଁ। ସେଇ ଅନୁସାରେ ଆପଣମାନେ ଏଇ ପାଖରେ ଯେହେତୁ ପାଉଛନ୍ତି, ସେଇ ଅନୁସାରେ ଆପଣମାନେ ଟିକେ ଜୟ ଜୟକାର କରନ୍ତୁ। ତ ଏହି ଅବସରରେ ଶାନ୍ତି ଶୃଙ୍ଖଳା ଭାବରେ ଆପଣମାନେ ରଥ ଟାଣିବା ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ। ଧୀରେ ଧୀରେ ଜୟ ଜଗନ୍ନାଥ। ଧୀରେ ଧୀରେ, ଧୀରେ ଧୀରେ ଯିବା। ହ୍ୟାଲୋ, ଡାହାଣକୁ ଡାହାଣକୁ ଯିବେ ଟିକେ, ଡାହାଣକୁ। ଆପଣମାନେ ଇଆଡ଼େ ସିଆଡ଼େ ହେବେନି, କିନ୍ତୁ ରଥ ସେ ସାମ୍ନାରେ ଅଛନ୍ତି ସେଇ ଭାଇମାନଙ୍କୁ ନିବେଦନ କରି ଆପଣମାନେ ସେଇ ଅନୁସାରେ ଯାହାକୁ ନିବେଦନ କରି ଯିଏକି ଜଗଦୀଶ ସେକୁ ଡାହାଣକୁ କି ବାଁକୁ ସେଇ ଅନୁସାରେ କରିବେ ହେଲା। ହଁ, ଠିକ ଅଛି, ବାଁକୁ କରିବା। ଛିଡ଼ା ହେଇଯାଆନ୍ତୁ। ହଁ, ରହିଯାଆନ୍ତୁ, ରହିଯାଆନ୍ତୁ। ହଁ, ଟିକେ ରହିଯିବା, ଟିକେ ରହିଯିବା। ଯେତେବେଳେ କି ରଥକୁ ଆମେ ଟାଣିବା, ରୁହନ୍ତୁ, ଟିକେ ରହିଯାଆନ୍ତୁ।
ସାଙ୍ଗମାନେ, ଆମେ ଯେଉଁ ଏତେ କଷ୍ଟ କରିକି ଆସିଥିଲୁ ଖରାରେ, ଆମ ତାର ପରିଶ୍ରମର ଫଳ ମିଳିଛି। ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥରେ ଟାଣିକି ଅଧା ବାଟ ଛାଡ଼ିକି ଆସିଲୁ, କାହିଁକିନା ରାତି ହେଲାଣି, ଦେଖିପାରୁଥିବେ। ଆଉ ମନ୍ଦିର ବି ଏବେ ପୁରା ଖାଲି ଖାଲି। ତ ଆମେ ଏବେ ଘରକୁ ଯାଉଛୁ, ଚାଲନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ରଥ ଟାଣିକି ଜଗାକୁ ରଥରେ ଅଧା ବାଟରେ ଛାଡ଼ି ଦେଇକି ପଳେଇ ଆସିଛୁ, କାହିଁକିନା ବହୁତ ରାତି ହେଇଗଲା। ତ ଦେଖନ୍ତୁ, ଆମେ ପହଞ୍ଚିଲା ବେଳକୁ ବି କେତେ ରାତି ହେଇଗଲାଣି। ତ ଆମ ସହିତ ବାଟରେ ଗୋଟେ ମିରାକିଲ୍ ହେଲା। ତ ଦେଖନ୍ତୁ, ଏଇ ଦୁଇଟା ଜଗା କାହ୍ନା ପାଇଁ ଦୁଇଟା ଚକୋଲେଟ୍ ପଠେଇଛି, ଆଉ ଝିଅ ପାଖରେ ବି ଅଛି। ଆଉ ଶୁଣନ୍ତୁ, ଆଉ ଗୋଟେ ମିରାକିଲ୍ ହେଲା। ଆମେ ଆସୁଥିଲେ ବାଟରେ, ତ ଏତେ ବହୁତ ରାସ୍ତା ଥିଲା, ରାତି ହେଇଗଲାଣି। ତ ଜଗା ସେଇ ପାଇଁ ଆମ ପାଇଁ ଗୋଟେ ବାଇକ୍ ପଠେଇଥିଲା। ଆମେ ଜାଣି ବି ନଥିଲେ, ଆମେ ଚାଲିଥିଲେ ଏମିତି, ହଠାତ୍ ଆସିଲେ। ସେ ଅଚିହ୍ନା ଲୋକ ନୁହନ୍ତି, କିନ୍ତୁ ଆସିଥିଲେ, ସେ ଆମକୁ ଘର ପାଖରେ ଆଣି ଛାଡ଼ିଦେଲେ। ଏଇଟା ଜଗାର ବହୁତ ବଡ଼ ମିରାକିଲ୍ ରହୁଛି। ଜୟ ଜଗନ୍ନାଥ।